ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my Shubha mini vlog 2.1। ତ ଆଜି ଆମେ ବନେଇବା ସୋୟାବିନ୍ ତରକାରୀ। ତ ଚାଲନ୍ତୁ ବନେଇବା। ଯେହେତୁ ଆଜି ଆମେ ବନେଇବା ସୋୟାବିନ୍ ତରକାରୀ, ତ ମୁଁ ଏଠି 250 ଗ୍ରାମର ବଡ଼ି ନେଇଯାଇଛି। ତ ଆକୁ ଏବେ ଆମେ ୟାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା।
ରାଧା ଲୋ।
ସାଇଜ୍ର।
ରାଧା ଲୋ।
ତ ମୁଁ ଏଠି କିଛି ମସଲା ବି ରେଡ଼ି କରିଦେଇଛି।
ନାଚିବୁ।
ମୁଁ 2ଟା ଛୋଟ ସାଇଜ୍ ପିଆଜ କାଟି ନେଇଛି।
ଛନ୍ଦରେ।
ଆଉ ଅଦା ରସୁଣ ପେଷ୍ଟ ନେଇଯାଇଛି ଟମାଟର ପକେଇକି। ତ ଚାଲନ୍ତୁ।
ବଇଁଶୀ ବାଲା ତ ନୀଳକନ୍ଦରେ, ରାଧା ଲୋ, ରାଧା ରାଧା ଲୋ।
ଆଳୁ ଫାଷ୍ଟ ଭାଜିବା। ତ 3 ଚାମଚ ତେଲ ନେଇଯାଇଛି।
ରଖିବୁ କାପାଇ ଲହୁଣୀ କ୍ଷୀର ଠେକିରେ ଖାଇଲା ବାଲା।
ତେଲ ବି ତାତି ଯାଇଛି, ତ ଏବେ ଆମେ ଆଳୁ ପକେଇଦେବା।
କନ୍ଦରେ ଖାଇଲା ବାଲା ତ ନୀଳକନ୍ଦରେ, ରାଧା ଲୋ, ରାଧା ରାଧା ଲୋ।
ଆଳୁ ଏବେ ଭାଜି ହେଇଯାଇଛି, ତ ଆକୁ ଆମେ ଏବେ କାଢ଼ିଦେବା। ଯେହେତୁ ମୁଁ ଏଠି ଆଳୁ ଭାଜିଥିଲି, ଏଠି କିଛି ତେଲ ଥିଲା, ତ ମୁଁ ଏଠି ଗୋଟେ ଚାମଚ ତେଲ ଦେଇଛି। ବଡ଼ିକୁ ବି ମୁଁ ଏବେ ଛାଣି ନେଇଛି। ତ ଏବେ ଆମେ ବଡ଼ିକୁ ଭାଜି ନେବା। ଲୋ ଫ୍ଲେମ୍ରେ ଭାଜିବେ। ତ ବଡ଼ିକୁ ଆମେ ଭଲସେ ଭାଜି ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ ବଡ଼ି ବି ଭାଜି ହେଇଗଲାଣି। ତ ଆକୁ ଆମେ ଏବେ କାଢ଼ିଦେବା।
ପାଇଁ
ଆକୁ ଆମେ ଏବେ କାଢ଼ି ନେବା।
ଗଜର ପିନ୍ଧିବୁ।
ମୁଁ ଏବେ ବଡ଼ିକୁ କାଢ଼ି ନେଇଛି। ତ ଏଠି ଆମେ 2 ଚାମଚ ତେଲ ଦେଇଦେବା। ତାପରେ ଆମେ ପିଆଜ ପକାଇବା।
କାପାଇ ସିନ୍ଦୁର ନାଇବୁ, ଲାଜେଇ ଲାଜେଇ ମୁହଁ ପୋତି ବାଟ ଚାଲି।
ପିଆଜ ଆମେ ରେଡ଼ି ହେଇଯାଇଛି, ଭାଜି ହେଇଯାଇଛି ଭଲସେ। ତ ଆମେ ଏବେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା।
ରାଧା ଲୋ।
ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା।
ରାଧା ରାଧା ଲୋ।
ତ ଏବେ ଆମେ ପକାଇବା ଆମର ରଖିଥିବା ବାଟିକି ପେଷ୍ଟ କରିଥିବା ମସଲା ପକାଇଦେବା।
ଶୋଭା ପାଇବନି ତୋ ନାଁରେ, ନଟୁଆ ବାଲା ତ ନୀଳକନ୍ଦରେ, ନଟୁଆ ବାଲା ତ
ମିଟ୍ ମସଲା 2 ଚାମଚ।
ରାଧା ଲୋ।
ଧନିଆ ଗୁଣ୍ଡ 2 ଚାମଚ। ଜିରା ପାଉଡ଼ର 2 ଚାମଚ। ଚିକେନ୍ ମସଲା 2 ଚାମଚ। ତ ଆମେ ଆକୁ ଭଲସେ କଷି ନେବା। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଭଲସେ ଖେଳେଇ ନେବା।
କନେଇ ଯାଇଛି ପଳେଇ, ଜୀବନ ସାରା ତୁ କାନ୍ଦିବୁ ମୁହଁ ଲୁଚେଇ।
ଗୋଟେ ଚାମଚ ପାଣି ଦେଇଦେଇଛି, ଯେହେତୁ ଟିକେ ମସଲା ଇଏ ହେଇଯାଇଛି।
ଆହା କହ୍ନେଇ।
ଏଠି ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ବି ଦେଇଦେଇଛି।
ଦେଇଛି ଭଣ୍ଡେଇ, ଦେଖିବୁ ଏଣିକି।
ଏବେ ଆମକୁ ଭଲସେ କଷିଦେବା।
ରାଧା ଲୋ, ରାଧା ରାଧା ଲୋ, କା ପାଖେ କହିବୁ ଦୁଃଖ କାହାଣୀ ଲୋ ବସି।
ଏବେ ମସଲାକୁ ଭଲସେ 2 ମିନିଟ୍ କଷି ନେବା।
ଦୁଃଖ ନା କଣ ତ।
ମୋ ମସଲା ଏବେ କଷି ହେଇଯାଇଛି, ତ ଏଥିରେ ଆମେ ପକାଇବା ଭାଜିକି ରଖିଥିବା ଆଳୁ ଆଉ ବଢ଼ି।
ରାଧା।
ତାକୁ ଏବେ ଆମେ କଷିଦେବା ଟିକେ।
ନାଚିବୁ ଆଉ କାହା ଗୀତରେ ଲୋ କେଉଁ ଛନ୍ଦରେ, ବଇଁଶୀ ବାଲା ତ ନୀଳକନ୍ଦରେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ମୋର ମସଲା ଏବେ ଭଲସେ ବଢ଼ି ଆଳୁ ସହିତ କଷି।
ହେଇଯାଇଛି। ତ ଏଥିରେ ଆମେ 3 କପ୍ ପାଣି ଦେଇଦେବା।
ରାଧା ଲୋ, ରାଧା ରାଧା ଲୋ, ଲୁଚେଇ ରଖିବୁ କା ପାଇଁ ଲହୁଣୀ କ୍ଷୀର ଟେକିରେ? ଖାଇଲା ବାଲା ତ ନିଅ କନ୍ଦରେ।
ତାକୁ ଏବେ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଆମର ତରକାରୀ ରେଡ଼ି ହେଇଗଲାଣି। ତ ଏଥିରେ ଆମେ ଧନିଆ ପତ୍ର ପକାଇଦେବା।
ରାଧା ଲୋ।
ତ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା।
ରାଧା ରାଧା ଲୋ।
ସାଙ୍ଗମାନେ, ଦେଖିପାରୁଥିବେ, ମୋର ତରକାରୀ ଏବେ ରେଡ଼ି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍।